Hello friends, welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୁରୁଣା ଟି ସାର୍ଟରୁ କେମିତି ଆପଣମାନେ କମ୍ ସମୟ ମଧ୍ୟରେ ଗୋଟେ ଗ୍ରାଇଣ୍ଡର କଭର୍ ବନେଇ ପାରିବେ। ଯେମିତିକି ଦେଖନ୍ତୁ, ଘରେ ଗ୍ରାଇଣ୍ଡର ଗୁଡ଼ା ଅଛି, ସେଇଗୁଡ଼ା ଆମର ଦିନ ଭିତରେ ଗୋଟେ ଟାଇମ୍ କିମ୍ବା 2 ଟାଇମ୍ ୟୁଜ୍ ହୁଏ। ବେଳେବେଳେ ତ ଏମିତି ହୁଏ, 2-3 ଦିନ ଯାଏଁ ୟୁଜ୍ ହୁଏନି। ଯେତେବେଳେ ସେଇ ଜିନିଷଟା ଆପଣଙ୍କ କାମରେ ଲାଗୁନି, ସେ ଖୋଲା ହେଇକି ରହୁଛି, ତା ଉପରେ ବହୁତ ସାରା ଧୂଳି ଜମିଯାଏ। ତ ସେଇଥିପାଇଁ ଆପଣମାନେ ହେଉଛି ଗ୍ରାଇଣ୍ଡର କଭର୍ ବନେଇ ପାରିବେ, ସେ ବି ଯେଉଁ କପଡ଼ା ଆପଣଙ୍କର ଦରକାର ନାହିଁ ସେଇଥିରୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋର ଏମିତି ହିଁ ସବୁ ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇ ଯେଉଁ କଭରଟା ରହିଛି, ଏଇଟା ମୁଁ ଗୋଟେ ଦିନ ହଠାତ୍ ବନେଇଥିଲି, ମାନେ 5 ମିନିଟ୍ରେ ମୋର ବନେଇକି ରେଡ଼ି ହେଇଯାଇଥିଲା। ତ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଟି ସାର୍ଟରେ ହିଁ ମୁଁ ଇଜି ମେଥଡ଼ରେ ବତେଇଦେବି, ଆପଣମାନେ କେମିତି ୟାକୁ ପୁରା ସହଜ ଉପାୟରେ ବନେଇ ପାରିବେ। ଯେମିତି ଦେଖନ୍ତୁ, ଆପଣମାନେ ୟାକୁ ଘୋଡ଼େଇକି ରଖୁଛନ୍ତି ତ ପୁରା ଇଏ କ୍ଲିନ୍ ରହିବ। ଯଦି ଆପଣମାନେ ୟାକୁ ଖୋଲା କରିକି ରଖିଦେବେ, ଚିକିଟା ହେବ। ତ ଏଇଠି ଦେଖନ୍ତୁ, ମୁଁ ମୋର ଝିଅର ଗୋଟେ ଟି ସାର୍ଟ ନେଇଛି। ଏଇଟା ହେଉଛି ତାର ପୁରୁଣା ଟି ସାର୍ଟଟା। ତ ଆପଣମାନେ ଚାହିଁଲେ ଯେମିତିକି ବଡ଼ ଟିକେ ଟି ସାର୍ଟ ଥିବ, ସେଇ ଟି ସାର୍ଟକୁ ବି ନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଟି ସାର୍ଟଟାକୁ ୟାକୁ ଆମେ ଅଣ୍ଟେଇ ଦେବା, ଯେମିତି ୟାର ଅଣ୍ଟା ପଟଟାକୁ ବାହାର କରିବା। ଏଇଟା ଦେଖନ୍ତୁ, ମୁଁ ଏବେ ୟାକୁ ଅଣ୍ଟେଇ ଦେଲି, ହେଲା। ଏପଟେ ଦେଖନ୍ତୁ, ସିଲେଇ ଗୁଡ଼ା ସବୁ ଜଣାପଡ଼ୁଛି ନା? ବର୍ତ୍ତମାନ ୟାକୁ ଆମେ ଏଇଥିରେ ଗ୍ରାଇଣ୍ଡରରେ ପୁରା ୟାକୁ ପ୍ୟାକ୍ କରିକି ଦେଖିବା। ସବୁବେଳେ ଯେତେବେଳେ ବି ଆପଣମାନେ ଟି ସାର୍ଟକୁ ପ୍ୟାକ୍ କରୁଛନ୍ତି, ଦେଖିବେ ଏଇ ଯେଉଁ ସିଲେଇଟା ଆପଣଙ୍କ ଗ୍ରାଇଣ୍ଡର ମଝିରେ, ମାନେ ତାର ମଝି ପାଖକୁ ପଡ଼ୁଥିବ, ସେଇ ଟାଇପ୍ର ୟାକୁ ରଖିବେ। ତ ୟାକୁ ଏଇ ଟାଇପ୍ର ଆପଣମାନେ ପ୍ୟାକ୍ କରିକି ରଖିବେ, ହେଲା। ଏଇଥିରେ ଆପଣଙ୍କ ପରଫେକ୍ଟ ଏଇଟା ଫିଟ୍, ମାନେ ଯେମିତିକି ଢିଲା ଢାଲା କୌଣସି ପଟେ ହେବାର ନାହିଁ। ଦେଖନ୍ତୁ, ପୁରା ସେ ସାଇଜ୍ରେ ରହିବ। ଏଇଗୁଡ଼ା ଆପଣମାନଙ୍କୁ ଲାଗୁଥିବ ଏପଟେ କପଡ଼ା ଜମା ହେଇଯାଉଛି, ତ ମୁଁ ସବୁ ପଟୁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି, ହେଲା। ଏପଟେ ବି ଦେଖନ୍ତୁ, ଟିକେ ତଳକୁ ରଖିବେ ଏଇ ଟାଇପ୍ର। ଟିକେ ତଳକୁ ରଖିଲେ କ'ଣ ହେବ କି ସେଇଟା ଆପଣଙ୍କର ଭିତରକୁ ମଇଳା ଯିବନି, ଯେମିତି ଭିତରକୁ କପଡ଼ାଟା ଟିକେ ହେଇକି ରହିବ। ବର୍ତ୍ତମାନ ଉପର ପଟଟା ଦେଖାଯାଉଛି ନା? ଏଇଟା ଯେଉଁ ଢିଲା ଦେଖାଯାଉଛି, ଆମେ କାମ ଆରମ୍ଭ କରିବା କେଉଁଠୁ? ଉପର ପାଖରୁ, ହେଲା। ଏଇ ଯେଉଁ ଉପର ଢିଲା ଲାଗୁଛି, ଏଇ ପାଖରୁ ବର୍ତ୍ତମାନ ମୁଁ ପିନ୍ ଅପ୍ କରୁଛି, ପିନ୍ ଲଗେଇ ଦେଉଛି। ୟାକୁ ସିଧା କରିକି ଗୋଟେ ଥର ହିଁ ଆମେ ଏଇଥିରେ ସିଲେଇ କରିବା। ଯଦି ଆପଣଙ୍କର ସିଲେଇ ମେସିନ୍ ନାହିଁ, ଆପଣମାନେ ୟାକୁ ହାତରେ କରିପାରିବେ। ସେଥିପାଇଁ ଜମାରୁ ଚିନ୍ତା କରିବେନି, ମୋ ପାଖରେ ସିଲେଇ ମେସିନ୍ ନାହିଁ ମାନେ ମନ ଖରାପ ହେଇଯିବ, ଏବେ ଆଉ ହେବନି ସିଲେଇ। ଏଇଠି ଦେଖନ୍ତୁ, ଏଇ ୟାକୁ ଏମିତି, ଏଇଟା ଆମର ସିଧା ହେଇଗଲା। ବର୍ତ୍ତମାନ ଏଇ ପାଖଟା ଟିକେ ଭାଙ୍ଗ ରହୁଛି, ହେଲା। ଏଇଠୁ ଆମେ ଆଉ ଟିକେ ପିନ୍ ଏଇଠି ଲଗେଇବା। ଏଇଟା ଦେଖନ୍ତୁ, ଏଇଭଳିଆ କରିକି, ହେଲା। ଏଇଠି ବି ଆପଣଙ୍କ ଯେଉଁଠି ଟିକେ ଯଦି ଲୁଜ୍ ଲାଗିବ, ଆପଣମାନେ ତାକୁ ଟିକେ ଫିଟିଂ ଯେମିତି ରହିବ ସେଇ ଟାଇପ୍ର କରିକି ପିନ୍ କରିବେ, ହେଲା। ଆଉ ଏଇଟା ଆପଣଙ୍କ ଖର୍ଚ୍ଚ ବଞ୍ଚା ଉପାୟ, ଯେମିତିକି ନୂଆ କପଡ଼ା ଆଣି ବନେଇବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ସାଇଡ଼କୁ ଆମେ ପିନ୍ ଅପ୍ କରିବା। ମୁଁ ବାରମ୍ବାର କହିଛି, ଯେଉଁମାନେ ବି ସିଲେଇ ଶିଖୁଛନ୍ତି, ସେମାନେ ଆର୍ଟ ପିନ୍ ରଖନ୍ତୁ ପାଖରେ, ବହୁତ କାମରେ ଲାଗିବ ଆପଣମାନଙ୍କର। ଏଇଟା ଦେଖନ୍ତୁ, ଏଇଠି ଯେଉଁଠି ବି ଆପଣଙ୍କୁ ଲୁଜ୍ ଲାଗୁଛି, ହେଲା, ଏପଟ ସାଇଡ଼୍ କପଡ଼ାକୁ ଟାଣିକି ଧରିବେ, ଏପଟ କପଡ଼ାକୁ ଟାଣିକି ଧରିବେ। ଫିଟିଂ ଯେମିତି ଆପଣଙ୍କୁ ଲାଗିବ, ତା ମାନେ ନୁହଁ ଯେ ପୁରା ଚାପିକି ଫିଟିଂ କରିଦେବେ, ସେଇଟା ଆଉ ଗଳିବନି, ହେଲା। ଟିକେ ହାଲକା ଲୁଜ୍ ରଖିକି ତାକୁ ଏଇ ଟାଇପ୍ର ପିନ୍ ମାରିଦେବେ, ହେଲା। ଠିକ୍ ଅଛି। ଦେଖନ୍ତୁ କେମିତି ପିନ୍ ଗୁଡ଼ା ଆସିଛି, ଦେଖୁଛନ୍ତି ନା? ଏଇଟା ଏମିତି ହେଇକି ଏପଟେ ଆସିଛି, ଠିକ୍ ଅଛି, ଦେଖାଗଲା। ଟି ସାର୍ଟକୁ ନା ଏବେ ଗ୍ରାଇଣ୍ଡର ଉପରୁ ଆମେ ଖୋଲିଦେବା, ଠିକ୍ ଅଛି। ଏବେ ମୁଁ ତଳେ ଦେଖାଉଛି ଏଥିରେ କ'ଣ କରିବାର ଅଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ କାଢ଼ି ଦେଇଛି, ହେଲା। କାଢ଼ି ସାରିବା ପରେ ଆମେ ଯେମିତି ସେପ୍ରେ ଏଇଥିରେ ପିନ୍ ଲଗେଇଛୁ, ସେଇ ସେପ୍କୁ ଆମେ ଡ୍ର କରିବା। ଡ୍ର କରିବା ପାଇଁ ଆପଣମାନେ ଚାହିଁଲେ ଚକ୍ ନେଇପାରିବେ, ଚାହିଁଲେ।
ପେନ୍ ନେଇପାରିବେ। ଯେଉଁମାନେ ଧରନ୍ତୁ ସିଲେଇ କାମ କରୁନଥିବେ, ଘରେ ତ ତାଙ୍କର ଚକ୍ ଆଭେଲେବୁଲ୍ ନଥିବ, ସେଇଥିପାଇଁ ସେମାନେ ପେନ୍ ବି ୟୁଜ୍ କରିପାରିବେ। ହେଲା, ବର୍ତ୍ତମାନ ଦେଖନ୍ତୁ, ଯେମିତି ଆମେ ୟାକୁ ଏଇଠୁ ମାର୍କ କରିବା, ପିନ୍ ଗୁଡ଼ା ଲଗେଇଛୁ ନା, ତାକୁ ଦେଖିକି ଏଇଠି ଆଉ ଟିକେ ବାଗେଇ ଦେବା ପାଇଁ ହେବ। ଦେଖୁଛନ୍ତି ନା, ମୁଁ ୟାକୁ ଯେଉଁ କରୁଛି, ହେଲା, ହେଇଗଲା। ଯେମିତି ଚକ୍ ମାର୍କ ହେଇଛି, ବିଲକୁଲ ସେଇଥିରେ ହିଁ ଏବେ ଆମେ ସିଲେଇ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗାରଟା ଆମେ ଦେଇଛୁ ନା, ଏଇ ଗାର ଉପରେ ଉପରେ ସିଲେଇ କରିବା, ତା ସହିତ ଆମେ ଏଇ ପିନ୍କୁ ବି କାଢ଼ି କାଢ଼ି ଚାଲିବା। ହେଲା, ଆଉ ଦେଖନ୍ତୁ, ଯେଉଁମାନଙ୍କର ଗଞ୍ଜି କପଡ଼ା ଯଦି ଥିବ, ସେମାନେ 11 ନମ୍ବର ଛୁଞ୍ଚିର ୟୁଜ୍ କରିବେ, ଯେମିତିକି ଲେଗିନ୍ସ କପଡ଼ା ଗୁଡ଼ା ଆସେ ସେଇ ସବୁରେ। ନହେଲେ ବି ସେମାନେ ହାତରେ ବି ସିଲେଇ କରିପାରିବେ ଛୁଞ୍ଚି ସୂତାରେ। ଏଇଟା ଦେଖନ୍ତୁ, ମୋର ସିଲେଇ ସରିଗଲା। ହେଲେ ବି ଏଇଥିରେ ଆଉ ଗୋଟେ ଆମେ ରାଉଣ୍ଡ ସିଲେଇ ପକାଇଦେବା। ଦୁଇଟା ସିଲେଇ ଥିଲେ ସେଇଟା ଆପଣଙ୍କ ସିଲେଇ ଖୋଲିବନି, ସେଇଥିପାଇଁ ହେଉଛି ଦୁଇଟା ସିଲେଇ କରିଦେବେ। ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବଳକା କପଡ଼ା ରହିଛି, ହେଲା, ଏଇଥିରୁ ହେଉଛି ଆମେ କାଟିକି କାଢ଼ିବା। ହେଲା, ଏବେ ୟାକୁ ଆମେ ଗ୍ରାଇଣ୍ଡରରେ ଲଗେଇକି ଦେଖିବା। ଏଇଟା ସିଲେଇ ହେବା ପରେ ଏବେ ୟାକୁ ଆମେ ଅଲଟେଇ ଦେବା। ଠିକ୍ ଅଛି। ଏଇଠି ଅଲଟେଇବା ପରେ ଦେଖନ୍ତୁ, ୟାକୁ ଯଦି ଆପଣମାନେ ସମାନ କରିକି ରଖିବେ, ହେଲା, ଗୋଟେ ସାଇଡ଼୍ ଆପଣଙ୍କର ଲମ୍ବାଳିଆ ଦେଖାଯିବ। ଦେଖନ୍ତୁ, ଏଇ ସାଇଡ଼୍ଟା ଲମ୍ବା ଦେଖାଯାଉଛି, ମାନେ ସେଇଟା ହେଉଛି ଆମର ମଝି ଏଇ ସାଇଡ଼୍ର ପାର୍ଟଟା। ଏବେ ୟାକୁ ଏମିତି କରି ଲଗେଇଦେବା। ହେଲା, ଦେଖନ୍ତୁ, ଆପଣଙ୍କ ଗ୍ରାଇଣ୍ଡର କଭର ପୁରା କେତେ 5 ମିନିଟ୍ ବି ଲାଗିବନି ଆପଣମାନେ ଯଦି ୟାକୁ ବନେଇବେ। ମୁଁ ତ କହିକି ବନଉଛି କହି ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗ୍ରାଇଣ୍ଡର କଭର ଆପଣଙ୍କର ବନିଗଲା। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।